ଅନ୍ତର୍ଜାତୀୟ କୋର୍ଟ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ୟୁକ୍ରେନ୍ର ବଡ଼ ବିଜୟ। କୋର୍ଟ ଦେଇଛନ୍ତି ବଡ଼ ରାୟ। ୟୁକ୍ରେନ୍ ଉପରେ ଆକ୍ରମଣ ତୁରନ୍ତ ବନ୍ଦ କରିବାକୁ ଆଇସିଜେ ରୁଷକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ପାଳନ କରିବାକୁ ରୁଷକୁ ନିର୍ଦ୍ଦେଶ ଦିଆଯାଇଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 20ରୁ ଅଧିକ ଦିନ ବିତିଗଲାଣି। ଆଇସିଜେ ନିଜ ନିଷ୍ପତ୍ତିରେ ଉଭୟ ପକ୍ଷ ମାନିବାକୁ ବାଧ୍ୟ ବୋଲି କହିଛି କୋର୍ଟ। ରୁଷ ସପକ୍ଷରେ କୌଣସି ରାଷ୍ଟ୍ର ସୈନ୍ୟ ପ୍ରେରଣ ନ କରନ୍ତୁ ଏବଂ ଏହି ସମୟରେ ଆଇସିଜେ ରୁଷ ସାମ୍ନାରେ ୟୁକ୍ରେନ୍ର ସୈନିକଙ୍କ ଦ୍ୱାରା ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ ନେଇ ପ୍ରଶଂସା କରିଛନ୍ତି। କୋର୍ଟ କହିଛନ୍ତି, ରୁଷ ଆକ୍ରମଣ ବିରୋଧରେ ୟୁକ୍ରେନ୍ର ନାଗରିକ, ସୈନିକ ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମୁକାବିଲା ବେଶ୍ ପ୍ରଶଂସନୀୟ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଖାର୍କିଭ୍ ଏବଂ ଖେରସନ୍ ସମେତ ଅନେକ ସହର ଦଖଲ କରିସାରିଛି ରୁଷ। ଘନ ଘନ ମିସାଇଲ ମାଡ଼ ଏବଂ ବୋମା ବର୍ଷଣରେ ଛାରଖାର ହୋଇଗଲାଣି ୟୁକ୍ରେନ୍ର ଅନେକ ସହର। କିଭ୍ ଦଖଲ ପାଇଁ ରୁଷ ସେନା ଆକ୍ରମଣ ଜୋରଦାର କରିଛି।